ଶୁଭ ସକାଳ, ନମସ୍କାର। ଆଜି ଜାନୁଆରୀ ମାସ 7 ତାରିଖ ଶନିବାର। ଆସନ୍ତୁ ନଜର ପକାଇବା ଆଜି ସକାଳର ଓଡ଼ିଶା ସମେତ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିଦେବେ, ତାକି ପ୍ରତିଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବରର ଅପଡେଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆସନ୍ତା ଜାନୁଆରୀ 11 ତାରିଖ ମଧ୍ୟରାତିରୁ ରାଜ୍ୟବ୍ୟାପୀ ଟ୍ରକ୍ ଧର୍ମଘଟ ଡାକରା। 5 ଦଫା ଦାବି ନେଇ ରାଜ୍ୟ ଟ୍ରକ୍ ମାଲିକ ସଂଘ ଏହି ବନ୍ଦ ଡାକରା ଦେଇଛି। ଖୁଣ୍ଟୁଣି ଟ୍ରକ୍ ମାଲିକ ସଂଘ କାର୍ଯ୍ୟାଳୟରେ ରାଜ୍ୟ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସଂଘ କର୍ମକର୍ତ୍ତା ଏହି ସୂଚନା ଦେଇଛି। ଓଡ଼ିଶାରେ ଯୁବପିଢ଼ିଙ୍କ ଲାଗି ଖୋଲିଲା ସୁବର୍ଣ୍ଣ ସୁଯୋଗ। ରାଜଧାନୀରେ ଉଦ୍ଘାଟିତ ହୋଇଛି ବହୁ ରାଷ୍ଟ୍ରୀୟ କମ୍ପାନୀ ଡେଲଏଟର ଓଡ଼ିଶା ଶାଖା କାର୍ଯ୍ୟାଳୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କାର୍ଯ୍ୟାଳୟର ଉଦ୍ଘାଟନ କରିଛନ୍ତି। ସତ୍ୟନଗରସ୍ଥିତ 12 ତାଲା ବିଶିଷ୍ଟ ICOMC Intelligent City Operation Management Centre କୋଠାର 6ରୁ 10 ତାଲା ପର୍ଯ୍ୟନ୍ତ 5ଟି ମହଲାରେ ଏହି କାର୍ଯ୍ୟାଳୟ ଖୋଲିବ। ତେବେ ସ୍ମାର୍ଟ ସିଟି ଲିମିଟେଡ୍ ଅଫିସ ମଧ୍ୟ 2ଟି ବିଲ୍ଡିଂରେ କାର୍ଯ୍ୟାଳୟ ଖୋଲିବ। ରାଜ୍ୟରେ ଡେଲଏଟର ଏହି କାର୍ଯ୍ୟାଳୟ ଖୋଲିବା ଫଳରେ ଯୁବପିଢ଼ିଙ୍କ ପାଇଁ ନିଯୁକ୍ତି ସୁଯୋଗ ମିଳିପାରିବ। ବିଏସ୍କେୱାଇରେ ଯୋଡ଼ି ହେଲା ଆଉ 29ଟି ସ୍ପେଶାଲିଟି ହସ୍ପିଟାଲ। ଓଡ଼ିଶା ସହ 15ଟି ରାଜ୍ୟର ଏସବୁ ହସ୍ପିଟାଲରେ ସ୍ମାର୍ଟ କାର୍ଡ ଦ୍ୱାରା ମାଗଣାରେ ଚିକିତ୍ସା ପାଇପାରିବେ ହିତାଧିକାରୀ। ମୋଟ 554ଟି ଘରୋଇ ସୁପର ସ୍ପେଶାଲିଟି ହସ୍ପିଟାଲରେ ଚିକିତ୍ସା ସୁବିଧା ମିଳିବ। ଆଜିଠୁ ଭୁବନେଶ୍ୱରରୁ ରାଉରକେଲାକୁ ଉଡ଼ିବ ବିମାନ। ସକାଳ 10ଟା 45ରେ ଭୁବନେଶ୍ୱରରୁ ଉଡ଼ାଣ ଆରମ୍ଭ କରିବ ଆଲାଏନ୍ସ ଏୟାର ବିମାନ। ବିମାନ ଚଳାଚଳର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 10ଟା 45ରେ ଭୁବନେଶ୍ୱରରୁ ଉଡ଼ାଣ ଆରମ୍ଭ କରି 11ଟା 40ରେ ରାଉରକେଲା ବିମାନ ବନ୍ଦରରେ ପହଞ୍ଚିବ ବିମାନ। ଏହାପରେ 12ଟା 5ରେ ରାଉରକେଲାରୁ ବାହାରି ଅପରାହ୍ନ 1ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ। 12 ତାରିଖଠାରୁ ଦୈନିକ ଉଡ଼ାଣ ଜାରି ରହିବ। ହକି ବିଶ୍ୱକପ୍କୁ ନଜର ରଖି ଭୁବନେଶ୍ୱରରେ ଆୟୋଜନ ହେଉଛି ଡଟ୍ ଫେଷ୍ଟ। ଆସନ୍ତା 15 ତାରିଖରୁ 29 ତାରିଖ ଯାଏ ପ୍ରଦର୍ଶନୀ ପଡ଼ିଆରେ ଡଟ୍ ଫେଷ୍ଟ ଦ୍ୱିତୀୟ ସଂସ୍କରଣ ହେବାକୁ ଯାଉଛି। ଏହାକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସିଆର୍ପିଏଫ୍ କେନ୍ଦ୍ରୀୟ ଶିଳ୍ପ ସୁରକ୍ଷା ବଳରେ ଚାକିରି କରିବା ପାଇଁ ବଡ଼ ସୁଯୋଗ। ଏସ୍ଆଇ ହେଡ୍ କନେଷ୍ଟବଳରେ ଆବେଦନ କରିବା ପାଇଁ ଆଶାୟୀଙ୍କୁ ଆହ୍ୱାନ କରିଛି ସିଆର୍ପିଏଫ୍। ଯୋଗ୍ୟ ପ୍ରାର୍ଥୀମାନେ ସିଆର୍ପିଏଫ୍ର ଅଫିସିଆଲ ୱେବସାଇଟ୍ crpf.gov.inରେ ଆବେଦନ କରିପାରିବେ। ରେଜିଷ୍ଟ୍ରେସନ ପ୍ରକ୍ରିୟା ଜାନୁଆରୀ 4 ତାରିଖରୁ ଜାନୁଆରୀ 25 ପର୍ଯ୍ୟନ୍ତ ଚାଲିବ। 1458ଟି ପୋଷ୍ଟ ପାଇଁ ପରୀକ୍ଷା ହେବ। ସାବଧାନ, ସ୍ମଲ୍ ବ୍ଲଗିଂ ସାଇଟ୍ରେ ସୁରକ୍ଷିତ ନୁହେଁ ୟୁଜରଙ୍କ ତଥ୍ୟ। ସାଇବର ଅପରାଧୀଙ୍କ ଟାର୍ଗେଟରେ ସୋସିଆଲ ମିଡିଆ ୟୁଜର। 20 କୋଟି ଟ୍ୱିଟର ୟୁଜରଙ୍କ ବ୍ୟକ୍ତିଗତ ତଥ୍ୟ ଲିକ୍। ସ୍ମଲ୍ ବ୍ଲଗିଂ ସାଇଟ୍ ଟ୍ୱିଟରର ବ୍ୟବହାରକାରୀଙ୍କ ପାଇଁ ଇମେଲ୍ ଆଇଡି ହ୍ୟାକ୍ କରିଛନ୍ତି ସାଇବର ଅପରାଧୀ। ୟୁଜରଙ୍କ ଇମେଲ୍ ଆଇଡି ହ୍ୟାକ୍ କରାଯିବା ପରେ ଏହାକୁ ଏକ ଅନଲାଇନ୍ ହ୍ୟାକିଂ ଫର୍ମରେ ପୋଷ୍ଟ କରାଯାଇଛି। ବିଭିନ୍ନ ଦେଶରେ କୋଭିଡ ସ୍ଥିତି ଭୟାବହ ହେଉଥିବା ବେଳେ ଏବେ ଓଡ଼ିଶାରେ କୋଭିଡ ବିପଦ ନଥିବା କହିଲେ ରାଜ୍ୟ ସରକାରଙ୍କ କୋଭିଡ ପରାମର୍ଶଦାତା ପ୍ରଫେସର ଜୟନ୍ତ ପଣ୍ଡା। କୋଭିଡ ନେଇ ଭୟଭୀତ ନ ହେବାକୁ ରାଜ୍ୟବାସୀଙ୍କୁ ସେ ପରାମର୍ଶ ଦେଇଛନ୍ତି। ଦେଶରେ ଦୈନିକ 2 ଲକ୍ଷ ଓ ରାଜ୍ୟରେ 6000 ଟେଷ୍ଟ ହେଉଛି। ସେଥିରୁ ପଜିଟିଭ ସଂଖ୍ୟା ଅତି କମ୍। ଓଡ଼ିଶାରେ ହାଇବ୍ରିଡ୍ ଇମ୍ୟୁନିଟି ବଢ଼ୁଥିବା କହିଛନ୍ତି ପ୍ରଫେସର ଜୟନ୍ତ ପଣ୍ଡା। ତେବେ ସତର୍କ ରହିବା ସହ ମାସ୍କ ପିନ୍ଧିବାକୁ ସେ ପରାମର୍ଶ ଦେଇଛନ୍ତି। ଚାଉଳ ପ୍ରସଙ୍ଗରେ ବିଜେଡି ଅଭିଯୋଗର ଜବାବ ରଖିଲା ବିଜେପି। ଦଳ ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର କହିଛନ୍ତି, କେନ୍ଦ୍ର ଚାଉଳ ଦେଉଛି ବୋଲି ସତ ମାନିଛି ଶାସକ ଦଳ। କେନ୍ଦ୍ର ସରକାର 3 କୋଟି 26 ଲକ୍ଷ ଲୋକଙ୍କୁ ମାଗଣା ଚାଉଳ ଦେଉଥିବା ବେଳେ ରାଜ୍ୟ ସରକାର ମାତ୍ର 8 ଲକ୍ଷ ଲୋକଙ୍କୁ ଦେଉଛନ୍ତି ମାଗଣା ଚାଉଳ। ଯଦି ସତ ସାହସ ଅଛି, 3.5 କୋଟି ଲୋକଙ୍କୁ ମାଗଣା ଚାଉଳ ଦିଅନ୍ତୁ ରାଜ୍ୟ ସରକାର ବୋଲି ଆହ୍ୱାନ ଦେଇଛନ୍ତି ଗୋଲକ। ଓଡ଼ିଶାରେ ମାଗଣା ଚାଉଳ ପାଇଁ କେନ୍ଦ୍ର 8000 କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ରାଜ୍ୟ ସରକାର ମାତ୍ର 185 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ବୋଲି କହିଛି ବିଜେପି। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସ୍କୁଲ ଛାତ୍ରଛାତ୍ରୀଙ୍କ ସମ୍ପର୍କରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସେ ରାଜ୍ୟର ସମସ୍ତ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନରେ ଚିକେନ ଏବଂ ଋତୁକାଳୀନ ଫଳ ଅନ୍ତର୍ଭୁକ୍ତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ପଶ୍ଚିମବଙ୍ଗ ସରକାର ଜାନୁଆରୀରୁ ଏହି ଏପ୍ରିଲ ପର୍ଯ୍ୟନ୍ତ 4 ମାସ ପାଇଁ ମଧ୍ୟାହ୍ନ ଭୋଜନରେ ଚିକେନ ଏବଂ ମୌସୁମୀ ଫଳ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ପୁରୁଷ ହକି ବିଶ୍ୱକପ୍ ପାଇଁ ଓଡ଼ିଶା ପ୍ରସ୍ତୁତ ହୋଇ ରହିଛି। ରାଜ୍ୟର ରାଜଧାନୀ ଭୁବନେଶ୍ୱର ଓ ରାଉରକେଲାରେ ଚଳିତ ଥର ବିଶ୍ୱକପ୍ର ସମସ୍ତ ମ୍ୟାଚ୍ ଖେଳାଯିବ। ସେଥିପାଇଁ ଏହି ଦୁଇ ସହରକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଆକର୍ଷଣୀୟ ଢଙ୍ଗରେ ସଜାଯାଉଛି। ବିଶ୍ୱକପ୍ର 15ତମ ସଂସ୍କରଣର ସମସ୍ତ ମ୍ୟାଚ୍ ଆସନ୍ତା 13 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଖେଳାଯିବ। ଆଜିର ଖବରକୁ ଏଇଠି ରଖିବା। ନମସ୍କାର। ପୁଣି ଆପଣଙ୍କ ସହିତ ଦେଖା ହେବ ନ୍ୟୁ ଅପଡେଟ୍ ସହିତ। ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।